ଅନୁଗୁଳ ପୋଲିସ ହାତରେ ଅନ୍ତର୍ଜିଲ୍ଲା ମୋଟରସାଇକେଲ ଚୋର ରାକେଟ୍। 12 ଜଣ ମୋଟରସାଇକେଲ ଚୋର ଗିରଫ। ଏମାନଙ୍କଠାରୁ 28ଟି ମୋଟରସାଇକେଲ, ଗୋଟିଏ ପିସ୍ତଲ, 2ଟି କଟୁରୀ, 6ଟି ମୋବାଇଲ ଜବତ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି SDPO Ashwini Kumar Sahu. Derjang project dam ପାଖରେ କିଛି ଅଜଣା ଯୁବକ ବେଣାଗାଡ଼ିଆ ଗାଁରେ ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ ଏ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଠାରେ ପୋଲିସ ଚଢ଼ାଉ କରିଥିଲା। ଆଉ ଘଟଣାସ୍ଥଳରୁ 8 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ପରେ ଗିରଫ ଅଭିଯୁକ୍ତଙ୍କଠାରୁ ସୂଚନା ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।
ଖବର ପାଇକି ଡେରଜାଙ୍ଗ ପ୍ରୋଜେକ୍ଟ ପାଖରେ ଗୋଟେ ଜାଗା ରେଡ୍ କଲେ। ରେଡ୍ କଲା ଭିତରେ 7 ଜଣଙ୍କୁ ଧରାହେଲା ଆଟେମ୍ପ୍ଟ ଟୁ କମିଟ୍ ଡକାୟତି। ଆଉ ତାଙ୍କ ପାଖରୁ ଗୋଟେ ଆର୍ମ 9 mm ପିସ୍ତଲ ଗୋଟେ ଆଲଙ୍ଗ ୱିଥ୍ ଗୋଟେ ମାଗାଜିନ୍ ଆଉ ଗୋଟେ ଲାଇଭ୍ ଆମୁନିସନ୍ ଧରାହେଇଛି, ପ୍ଲସ୍ କିଛି ଆର୍ମ ଯେମିତିକି ଆମର ସୋର୍ଡ଼, କଟୁରୀ ଏମିତି ସବୁ ଧରାହେଇଛି।